ତିର୍ତୋଲ ବିଧାୟକଙ୍କ ଗିରଫ ଦାବି ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ତେଜୁଛି ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ବିବାହ ବିବାଦ। ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କ ବାନ୍ଧବୀ ସୋମାଲିକା ଦାସ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଘଟଣାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରିବା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ବାନ୍ଧବୀ ଦେଇଥିବା ଏତଲା ଅନୁଯାୟୀ ଆଇପିସିର ଦଫା 376, 313, 506, 34 ଅନୁସାରେ ଜଗତସିଂହପୁର ଥାନାରେ 95/2023 ମାମଲା ରୁଜୁ ହୋଇଛି। ସମସ୍ତ ଧାରାଗୁଡ଼ିକ ଅତ୍ୟନ୍ତ ଗୁରୁତର ଓ ସଙ୍ଗୀନ ଅପରାଧ ହୋଇଥିବା ବେଳେ ବିଧାୟକଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରିବାରୁ ତିର୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ପକ୍ଷରୁ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତିର୍ତୋଲ ନିର୍ବାଚନ ମଣ୍ଡଳୀର ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଶାସକ ଦଳର ଜଣେ ଯୁବ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ମହିଳା କଂଗ୍ରେସ ପକ୍ଷରୁ ନିନ୍ଦା କରାଯିବା ସହିତ ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ। ମୁଁ ହେଉଛି ବିରତୋଳ ପଞ୍ଚାୟତ, ତିର୍ତୋଲ ବ୍ଲକର ବିରତୋଳ ପଞ୍ଚାୟତର ମାଳତୀ ବିଶ୍ୱାଳ।
ନାଁଟା କୁହ।
ତାପରେ ଆମର ପ୍ରଥମ ଦାବି ହେଉଛି, ଯେଉଁ ସରକାର କହିଛି ଯେ ବର୍ତ୍ତମାନ ମାଆକୁ ସମ୍ମାନ, ଗାଁକୁ କାମ, ଏଇଟା କେଉଁ କାଳୁ କହି ଆସୁଛନ୍ତି, ଦୀର୍ଘ 22 ବର୍ଷ ହେଲାଣି କହି ଆସୁଛନ୍ତି, କିନ୍ତୁ ଦେଖିଲା ବେଳକୁ କାର୍ଯ୍ୟରେ ଶୂନ।
କୋଉ କାଳୁ କହି ଆସୁଛନ୍ତି?
ଯୋଜନା ମାଳ ମାଳ, ଗାଁରେ ପହଞ୍ଚିଲା କିଛି ନାହିଁ। ଏଥି ନେଇକିରି ତେଣୁ ଆମର ଇଏ ଯେଉଁ ଅବଜେକ୍ସନଟା ହେଇଛି, ଯାହା ବି ହେଲେ ସିଏ ଗୋଟେ ଆମରି ଭଳିଆ ଝିଅ, ଆମେ ଗୋଟେ ଯେମିତି ନାରୀ, ସିଏ ବି ସେମିତି ଆମ ଭଳିଆ ନାରୀ। କିନ୍ତୁ ସିଏ ଗୋଟେ ଏତେ ଦୂର କାମ କଲା ପରେ ଆମ ନିର୍ବାଚନ ମଣ୍ଡଳୀର ଗୋଟେ ସେ MLA ଦିଆହେଇଛି, ବାଇ ଇଲେକ୍ସନ୍ ହଉ ବା ଯେକୌଣସି ଇଲେକ୍ସନ୍ ହଉ, ତାକୁ ଦିଆହେଇଛି ଗୋଟେ ପୋଷ୍ଟ ନା ନାହିଁ? ସିଏ କିନ୍ତୁ ଏତେ ବଡ଼ ନିଷ୍ପତ୍ତି ନେଇକିରି ଏମିତିଆ ଝିଅଟା ସାଙ୍ଗରେ ଖେଳ ଖେଳିଲା, କିନ୍ତୁ ତା ପାଇଁ କ'ଣ କିଛି ପ୍ରତିକାର ନାହିଁ?
କ'ଣ କହୁଛ?
ପ୍ରତିକାର କିଛି ନ କରିବା ଦ୍ୱାରା ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ପ୍ରତିକାର ଚାହୁଁଛ?
ପ୍ରତିକାର ଚାହୁଁଛୁ ସେ ବହିଷ୍କାର ହଉ, ବିଲକୁଲ ଦଳରୁ ବହିଷ୍କୃତ କରାଯାଉ, ତାକୁ ଦଳରୁ ପୁରା ବହିଷ୍କୃତ କରାଯାଉ, ବିଧାୟକ ପଦରୁ ବି ସେ ବହିଷ୍କୃତ କରାଯାଉ।
ଦଳରୁ
ଏସ୍ପି ବହିଷ୍କୃତ କରିବେ?
ଏସ୍ପି ନୁହଁ, ଆମେ ଆଇଛୁ ଆଲିଗେସନ୍ ଦେଇଛୁ, ନହେଲେ ଆମେ ଯିବୁ, ଆମେ ଆଲିଗେସନ୍ ଆଣିଥିଲୁ ନା, ହଁ, ଆମେ ସରକାରକୁ ଜଣେଇବୁ, ଏଠି ନହେଲେ ସରକାରକୁ ଜଣେଇବୁ, ଦରକାର ପଡ଼ିଲେ ଆମେ ନବୀନ ପଟ୍ଟନାୟକ ପାଖ ଯାଇ ବି ଯାଇପାରିବୁ।
ଆଣିକି ଆସିଥିଲୁ।
ଏଥିରେ ଭାବିବାର କ'ଣ ଅଛି? ଆମେ ଯିବାର କଥା ଯିବୁ। ଏସ୍ପି କହିଲେ ତ ଆମେ ତାଙ୍କ ତା ଉପରେ ଚାଲିଛି, 8 ଦିନ ହେଲାଣି ସେ କେସ୍ଟା ଦେଇଛନ୍ତି, ତାଙ୍କ ଉପରେ କାମ ଚାଲିଛି।
କହିଲେ, କିନ୍ତୁ
ଆମେ କୋର୍ଟର ପରିସରଭୁକ୍ତ କରିଛୁ, କୋର୍ଟ ଯାହା ନ୍ୟାୟ ଦେବ ଆମେ ତାପରେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ ଅନୁସୟା ପ୍ରଧାନ, ମହିଳା ପ୍ରେସିଡେଣ୍ଟ, ତିର୍ତୋଲ ଇଏର ମହିଳା ପ୍ରେସିଡେଣ୍ଟ। ମୁଁ ଆଜି ବିଧାୟକ ନାଁରେ ଆଲିଗେସନ୍ ଆଣିଥିଲି ଆଉ ନେଇକି ଆସିଥିଲି। ଏସ୍ ପି ସାର୍ କହିଲେ, ଆମ କହିଲୁ ତ ଆପଣ ଯେଉଁ ଆପଣ ତାଙ୍କୁ ଜେରା କରୁନାହାନ୍ତି, କିନ୍ତୁ ଯେଉଁ କେସ୍ ଯିଏ ଦେଇଛି ତା ନାଁରେ ଜେରା କରୁଛନ୍ତି, ତାକୁ ବାରମ୍ବାର ଆଣି ଡାକା ହେଉଛି, କିନ୍ତୁ ବିଧାୟକ ଥରେ ବି ଆମ ଆସୁନାହାନ୍ତି। କହିଲେ ନାଇଁ, ତାଙ୍କୁ ଜେରା କରାଯାଇଛି। ମୁଁ କହିଲି ଜେରା କରାଯାଇନି ତାଙ୍କୁ, ବିଧାୟକ କ'ଣ ପାଇଁ ଖାଲି ତାଙ୍କୁ ଛାଡ଼ି ଦେଇଛନ୍ତି?
କ'ଣ ଆପଣ ଅଭିଯୋଗ ଦାବି କରିଛନ୍ତି?
ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ଏ କେସ୍ର ଫାଇନାଲ୍ କରନ୍ତୁ, ନହେଲେ ତାଙ୍କୁ ଆଣି ତାଙ୍କୁ ଆମେ ରାଜରାସ୍ତାରେ ବସେଇବୁ,
ଫାଇନାଲ ମାନେ କ'ଣ ସମାଧାନ କରିବେ?
ସମାଧାନ କରିବାକୁ।
କ'ଣ ସମାଧାନ ଚାହୁଁଛନ୍ତି?
ଆମେ ଚାହୁଁ ଝିଅର, ସିଏ ଆମ ଝିଅ ପରିକା, ସିଏ ଝିଅକୁ ନ୍ୟାୟ ଦେବା ଦରକାର।